ନିର୍ବାଚନର 4 ମାସ ପରେ କଣ୍ଟାବାଞ୍ଜିରେ ବଦଳିପାରେ ରାଜନୈତିକ ପାଣିପାଗ। ଅଡୁଆରେ ପଡ଼ିଛନ୍ତି କଣ୍ଟାବାଞ୍ଜିର ନବନିର୍ବାଚିତ ବିଧାୟକ ତଥା ବିଜେପି ନେତା ଲକ୍ଷ୍ମଣ ବାଗ। ପ୍ରଥମ ଥର ପାଇଁ ଚଳିତ ନିର୍ବାଚନରେ ବିଜେଡିକୁ ଧୂଳି ଚଟାଇ ବିଜେପି ଜନାଦେଶ କ୍ରମେ ସରକାରକୁ ଆସିଛି ଏବଂ ପ୍ରଥମ ଥର ପାଇଁ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗାଦିଚ୍ୟୁତ ହୋଇଛନ୍ତି। ଏପରିକି ଯେଉଁ ଦୁଇଟି ଆସନରୁ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଆସୁଥିଲେ, ଚଳିତ ଥର କଣ୍ଟାବାଞ୍ଜି ବିଧାନସଭା ଆସନରୁ ମଧ୍ୟ ତାଙ୍କୁ ପରାସ୍ତ ହେବାକୁ ପଡ଼ିଛି ଏବଂ ତାଙ୍କୁ ହରାଇ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିର ନୂଆ ବିଧାୟକ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିବାରୁ ସେ ରାଜନୀତି ସହ ରାଜ୍ୟରେ ଏକ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଏବଂ ଏହାପରେ ତାଙ୍କର ଗର୍ବ ବଢ଼ିଯାଇଥିବା ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ଏ ଗର୍ବ ଏବେ ଭାଙ୍ଗି ରୁଜି ଚୁରମାର ହେବାକୁ ଯାଉଛି, କାରଣ ଲକ୍ଷ୍ମଣ ବାଗଙ୍କୁ ହାଇକୋର୍ଟଙ୍କ ଝଟକା ପୁଣି ଲାଗିଛି। କଣ୍ଟାବାଞ୍ଜି ନିର୍ବାଚନ ମିଥ୍ୟା ସତ୍ୟପାଠରେ ଏକ ନୂଆ ଟ୍ୱିଷ୍ଟ ଆସିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ହାଇକୋର୍ଟରେ ଆଉ ନିଜର ପକ୍ଷ ରଖିପାରିବେ ନାହିଁ ବୋଲି ସୂଚନା ରହିଛି। ତେବେ ଏହାପରେ ଲକ୍ଷ୍ମଣ ବାଗଙ୍କ ବିଧାୟକ ଆସନ ଟଳମଳ ପରିସ୍ଥିତିରେ ରହିଥିବା କୁହାଯାଉଛି। ସେପଟେ ଲକ୍ଷ୍ମଣ ବାଗଙ୍କ ବିରୋଧରେ କଣ୍ଟାବାଞ୍ଜିର ଜଣେ ସାଧାରଣ ଭୋଟର ହାଇକୋର୍ଟରେ ଅଭିଯୋଗ ଆଣି ମାମଲା ଦାୟର କରିଥିଲେ। ଲକ୍ଷ୍ମଣ ବାଗଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ତେବେ ଏହି ମାମଲାକୁ ବିଚାରକୁ ନେବା ସହ ହାଇକୋର୍ଟ କଣ୍ଟାବାଞ୍ଜି ବିଧାୟକକୁ ନିଜ ପକ୍ଷ ରଖିବା ପାଇଁ ବାରମ୍ବାର ସମନ ଜାରି କରିଥିଲେ। କିନ୍ତୁ ଲକ୍ଷ୍ମଣ ବାଗ ଏହାକୁ ନଜରଅନ୍ଦାଜ କରିଥିଲେ। ଏହାର ଫଳସ୍ୱରୂପ ଲକ୍ଷ୍ମଣ ବାଗଙ୍କ ବିଧାୟକ ପଦ ବାଜିରେ ଲାଗିଛି। ତେବେ ଦେଖାଯାଉ ଲକ୍ଷ୍ମଣ ବାଗଙ୍କୁ ନେଇ କୋର୍ଟ କେଉଁ ନିଷ୍ପତ୍ତି ଶୁଣାଉଛନ୍ତି ଏବଂ କଣ୍ଟାବାଞ୍ଜିରେ ବାଜି ପଲଟୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା।
Bureau Report, RRS 24 News.